କଥାରେ ଅଛି, ଦୁଃଖ ଯେତେବେଳେ ମାଡ଼ି ଆସେ ସେତେବେଳେ ସବୁଆଡ଼େ ଅନ୍ଧାର ଦିଶେ। ଆଖିର ଲୁହ ସବୁକିଛି ବଖାଣିଥାଏ। କେବଳ ଭଗବାନ ଉପରେ ହିଁ ଭରସା କରି ଜୀବନ ଅତିବାହିତ କରନ୍ତି ମଣିଷ।
ମୋ ଛୁଆଟାକୁ ଟିକେ ଉଠେଇବା ପାଇଁ ଚେଷ୍ଟା କର, ତାର କେହି ନାହିଁ। କଙ୍କଡ଼ା ଧରି ଖାଉଥାଏ, ଏଇରକମ ଦୁଃଖ ଦୁନିଆ କରିକି ତାର କିଛି ନାହିଁ ଜାଣ। ମୋର କେହି ଦେବା ପାଇଁ ବି ଲୋକ ନାହିଁ। ସବୁବେଳେ ଯେ ଗୋଟେ ଆଣିଦେବା ପାଇଁ ଯେ ଛୁଆ ଆଣୁଛି, ସେଇମାନେ ଖାଟି ଖାଉଛନ୍ତି, କିଛି ନାହିଁ। ମୋର ଜାଲ ବ୍ୟବସାୟ ନେଇକି ଯାଉଥାଏ।
ଏମିତି ଏକ କାଳ ମାଡ଼ି ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ତିଭଉଁରୀ ପଞ୍ଚାୟତ ଦକ୍ଷିଣ ବଡ଼ପାହି ଗ୍ରାମର ଉପହାର ମଲ୍ଲିକଙ୍କ ଜୀବନରେ। ଉପହାର ମଲ୍ଲିକ ହେଉଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ସେ ବିଚିତ୍ରପୁର ସମୁଦ୍ରରେ ମାଛ ଧରି ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ ଏକ ମାସ ପୂର୍ବରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ ଉପହାର। ସମୁଦ୍ରରେ ଜାଲ ବିଛାଇ ଗଛ ମୂଳରେ ବିଶ୍ରାମ ନେଉଥିଲେ। ସେତେବେଳେ ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ଉପହାର ବିଶ୍ରାମ ନେଉଥିବା ବେଳେ କାଳବୈଶାଖୀ ପ୍ରଭାବରେ ଗଛରୁ ଡାଳ ପଡ଼ି ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଉପହାର।
ପିଲା ଯାଇଥିଲେ ଦରିଆକୁ, ସେ ସମୁଦ୍ର କୂଳରେ କିରି ମେଘ ପବନ ଆସିଗଲା, ଜଣେ ଜାଲ ଦେଇକି ଆସିକିରି ଗୋଟେ ଗଛ ମୂଳ ବସିବା ଟାଇମ୍ର ଛୁଆ କମରକି ଗୋଟେ ଡାଳୁଆ ଭାଙ୍ଗି ଯାଇଛି। ଡାଳୁଆ ଭାଙ୍ଗି ଗଲା ପରେ ତାର ଗୋଟେ ଆଉ ଭାଇ ପାଖରେ ଥିଲେ କୋଟି ଭାଇ, ସେଇ ଭାଇ ନେଇକି ତାଙ୍କୁ ଉଠେଇକିରି କାନ୍ଧରେ ପକେଇକିରି ବହୁତ ଦୂର ଆଣିଛି। ଆଣିଲା ପରେ ସେ ଆଣିକି ଲୋକକୁ ଡାକିଛି ଯେ ମୋ ଭାଇକି ବଞ୍ଚାଅ, ଜଳ ଦିଅ। ସେତେବେଳେ କେହି ନାହିଁ ସେଠି ସମୁଦ୍ର କୂଳେ। ଘିନି ଆସିକିରି ପକେଇକିରି ଘର କତିକି ଲୋକକୁ ଖବର ଦେଇଛନ୍ତି। ଆମେ ଏଠୁ ଯିବାକୁ ମୋ ଭାଇ ମୋ ଛୁଆକୁ ଗୋଟେ କାର୍ ଧରିକି ନେଇଯାଇଛନ୍ତି। କାର୍ ଯେତେବେଳେ ଧରିକି ନେଇଯାନ୍ତି, ଛୁଆ ସେତେବେଳେ କିଛି ନାହିଁ। ବାଲେଶ୍ୱର କିସ କରିଛନ୍ତି, 4 ଦିନ ରଖିଲେ। 4 ଦିନ ରଖିକି ସେଠୁ ରଖିଲେ ନାହିଁ, ତାପରେ କାଢ଼ିଦେଲେ କଟକ। କଟକ ଆସିବେ?
ସ୍ଥିତି କେମିତି
ବର୍ତ୍ତମାନ ମୋ ଛୁଆ କିଛି ଖାଉନି, କମର ଭାଙ୍ଗିଛି, ଉଠୁନି କିଛି ନା, ଏକବାର କମର ପଡ଼ିଯାଇଛି। ଛୁଆ କିଛି ଖିଆ ଦିଆ ବି କରୁନି। ଦାବି କ'ଣ, ମୋ ଛୁଆକୁ ବଞ୍ଚେଇବା ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ। ସରପଞ୍ଚ ପାଖେ ଯାଇଥିନି, ସେ କହିଲେ ଯେ କହିଲେ ଆମେ କି ସାହାଯ୍ୟ କରିବା, ଆମେ ପାରିବାନି।
ଗଭର୍ଣ୍ଣମେଣ୍ଟର ତ କାର୍ଡ
ତୁମେ ଗଭର୍ଣ୍ଣମେଣ୍ଟର କାର୍ଡ଼ ଅଛି, ସେ କାର୍ଡ଼ ନେଇ ଚାଲି ଆଉ।
ପରିବାରର ରୋଜଗାରିଆ ପୁଅର ଏପରି ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦାମାନେ କିଛି ସହାୟତା କରିବା ପରେ ସାମାନ୍ୟ ଚିକିତ୍ସା ହୋଇ ଏବେ ଶଯ୍ୟାଶାୟୀ ହୋଇଯାଇଛନ୍ତି ଉପହାର। କେମିତି ପୁଅ ଉଠି ପୁଣି ବାଟ ଚାଲିବ, ସେହି ଆଶା ରଖି ବାହୁନି ବାହୁନି କାନ୍ଦୁଛି ମା। ଲୋକଙ୍କ ସହାୟତା ପାଇଲେ ରୋଜଗାରିଆ ପୁଅ ମା ଆଗରେ ପୁଣି ଚାଲିବା ଆରମ୍ଭ କରିବ ଆଉ ପରିବାରରେ ପୁଣି ଖୁସିର ଲହରୀ ଖେଳି ଆସିବ ବୋଲି ଆଶା ରହିଛି। ତେଣୁ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ମୋ ନାଁ ବାପି ପାତ୍ର। ମୋ ଘର ଏଇ ବଡ଼ପାହି। କ'ଣ ହେଇଛି ମାନେ ସ୍ୱାସ୍ଥ୍ୟ ଅବସ୍ଥା, ଏଇ ଯେଉଁ ପିଲା ସେ ସବୁଦିନ ତାଙ୍କ ପରିବାର ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି। ସେଦିନ ମାଛ ମାରି ଯାଇଥିଲେ, ସେମାନଙ୍କ ଉପରେ ଗୋଟେ ଶୁଖିଲା ଡାଳ ଭାଙ୍ଗି ପଡ଼ିଲା, ତାଙ୍କ ମେରୁଦଣ୍ଡ ପଡ଼ିଲା। ମେରୁଦଣ୍ଡ ପଡ଼ିଲା, ତା ମେରୁଦଣ୍ଡ ଭାଙ୍ଗି ଯାଇଛି। ତାପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ହେଲା ପରେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହାନୁଭୂତି ପାଇଲେନି। ତା ପ୍ରାଇଭେଟ୍ ହସ୍ପିଟାଲ ଯାଇଥିଲେ। ପ୍ରାଇଭେଟ୍ରେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଅପରେସନ୍ ହେଇଛନ୍ତି। ଅପରେସନ୍ ହେଲେ କ'ଣ ହେବ, ତାଙ୍କ ପାଖରେ ଅର୍ଥ ନାହିଁ ମେଡ଼ିସିନ କିଣିବା ପାଇଁ। ତାପରେ ସେମାନେ ମୋତେ କହିଲେ, ମୁଁ ଯାଇ ତାଙ୍କର ଟିକେ ହେଲ୍ପ କରେ, ଦେଖାଶୁଣା କରେ କି କେମିତି ମେଡ଼ିସିନ ପାଇବ, କେମିତି କ'ଣ କରିବ, କ'ଣ ଖାଇବେ, କ'ଣ ନାହିଁ, ଏମିତି ଦେଖାଶୁଣା କରୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।